ମତେ ପାପ ଲାଗିବ। ତପୋଇ, ଏ ତୀକ୍ଷ୍ଣ ଛୁରୀ ନେ। ଯେଉଁ ଭାଉଜମାନେ ଦେଇଛନ୍ତି ଦୁଃଖ ଓ ଯନ୍ତ୍ରଣା, ସେମାନଙ୍କର ନାକ କାଟି ନେବୁ ପ୍ରତିଶୋଧ। ନିର୍ଯାତନା ତୋତେ ଦେଇଛନ୍ତି ଯିଏ, ନେବୁ ତାର ପ୍ରତିଶୋଧ। ବୋଇତ ମଙ୍ଗରେ ବସିଥିବୁ ତୁହି, ବୋଇତ ମଙ୍ଗରେ ବସିଥିବୁ ତୁହି, ମଙ୍ଗଳ ରୂପରେ ଚିତ୍ତ ଧରି ଏ ତୀକ୍ଷ୍ଣ ଛୁରୀ, ନାକ ଦେବୁ ତାଙ୍କର ଚିରି ଲୋ। ନଣନ୍ଦ ଭାଉଜ ସମ୍ପର୍କକୁ ଯିଏ କରିଛନ୍ତି ପରାଖଣ୍ଡ। ଏ ପରିକ୍ରମର ପ୍ରାୟଶ୍ଚିତ ନାହିଁ, ଏ ପରିକ୍ରମର ପ୍ରାୟଶ୍ଚିତ ନାହିଁ, ନିଶ୍ଚୟ ଭୋଗିବେ ଦଣ୍ଡ, କରି ନାକକୁ ଖଣ୍ଡ ଦେବୁ ନିବାସନ ଦଣ୍ଡ ଲୋ, କରି ନାକକୁ ଖଣ୍ଡ। ମୁଁ ପାରିବିନି ଭାଇ।
ସାମ୍ବାଦିକ ହଉଛୁ ନା କଣ?
ଭାଉଜମାନଙ୍କ ନାକ ମୁଁ କାଟି ପାରିବିନି, ମତେ ପାପ ଲାଗିବ।
ହେ ପାପ, ଯେତେବେଳେ ତତେ ଦେଉଥିଲେ ଦୁଃଖ ଯନ୍ତ୍ରଣା, ସେତେବେଳେ ଭାବି ନଥିଲେ ପାପ କଥା?
ବଡ ଭାଇ ଠିକ କହିଛନ୍ତି। ଯେଉଁ ଭାଉଜମାନେ ନଣନ୍ଦ ଭାଉଜର ସମ୍ପର୍କକୁ ଭୁଲି ଦେଇଛନ୍ତି ଦୁଃଖ ଓ ଯନ୍ତ୍ରଣା, ସେମାନଙ୍କୁ ଦଣ୍ଡ ନଦେଲେ ଏହି ସମାଜ କଣ କହିବ? ନେ ଏ ଛୁରୀ। ଯେଉଁ ଭାଉଜମାନେ ଦେଇଛନ୍ତି ଦୁଃଖ ଓ ଯନ୍ତ୍ରଣା, ସେମାନଙ୍କର ନାକ କାଟି ନେବୁ ପ୍ରତିଶୋଧ।
ମଙ୍ଗଳାଙ୍କ ବେଶରେ ତପୋଇକି ସଜାଇ।
ଆଦେଶ ଦିଅନ୍ତୁ ଭାଇ।
ଏପର୍ଯ୍ୟନ୍ତ ସାଧୁବାଣୀ ମାନେ ଆସିଲେନି କଣ ପାଇଁ?
ଭାଇ ଏଇଠି ଆସିଲେଣି।
କର। ତୁମେ ମାନେ ଆସିଲ, ମୋ ତପୋଇ କାହିଁ?
ତପୋଇକୁ ଜର ହୋଇଛି, ସେ ଆସିବନି ବୋଲି ମନାକଲା।
ଓହୋ, ଜର ହୋଇଛି। ହଉ, ଠିକ ଅଛି। ବୋଇତ ମଙ୍ଗରେ ମା ବିରାଜମାନ କରିଛନ୍ତି। ଜଣ ଜଣ କରି ବନ୍ଦାପନା କର, ତାପରେ ବୋଇତ ବନ୍ଦାଣ ହେବ।
ଭାଇମାନଙ୍କୁ କହି ବହୁତ କଷ୍ଟ ଦେବ ଲୋ ମା।
ମତେ ବାଘ ଖାଇଯିବ।
ଏ ତପୋଇ, ତୁ ବଞ୍ଚିଛୁ?
ହଁ, ବଞ୍ଚିଛି, ତୁମମାନଙ୍କ କର୍ମର ଫଳ ଦେବା ପାଇଁ।
ଏ
ହେ ମା ମଙ୍ଗଳା ଲୋ, ସେ ତପୋଇ କୁଆଡେ ଯାଇଛି ଯେ ଏ ପର୍ଯ୍ୟନ୍ତ ଫେରିନି ଲୋ ମା। ତାକୁ ଜଙ୍ଗଲରେ ବାଘ ଖାଇଗଲେ ତୋ ପାଖରେ ନଡ଼ିଆ ବାଡ଼େଇବି ଲୋ ମା। ତପୋଇ ବଞ୍ଚିଛୁ? ହଁ, ବଞ୍ଚିଛି, ତୁମମାନଙ୍କ କର୍ମର ଫଳ ଦେବା ପାଇଁ।
ମାଲୋ ମଙ୍ଗଳା, ସେ ଅଲକ୍ଷଣୀ ତପୋଇ ଘରୁ ଗଲା ଖୁଣୁ ସାଧବ ପୁଅମାନେ ଫେରି ଆସିଛନ୍ତି। ସେ ପୋଡ଼ା ଭାଇ ଯେମିତି ଘରକୁ ନ ଫେରୁଲୋ ମା।
କଣ କହିଲୁ? ମୁଁ ଅଲକ୍ଷଣୀ?
ଏ ତପୋଇ।
ହେ ମା ମଙ୍ଗଳା ଲୋ, ତପୋଇ ଆଉ ନ ଫେରୁ ଲୋ ମା। ତପୋଇ କି ବଣରେ ବାଘ କି ଭାଲୁ ଖାଇଯାଉ ଲୋ ମା।
କହିଲୁ, ମୁଁ ଆଉ ଫେରିବିନି?
ତପୋଇ।
ହଁ, ବଞ୍ଚିଛି। ମୁଁ ନ ବଞ୍ଚିଲେ ତୁମମାନଙ୍କ କର୍ମର ଫଳ ଦେବା କିଏ?
ହେ ମା ମଙ୍ଗଳା ଲୋ, ମୋ ତପୋଇ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଫେରିଲା ନାହିଁ। ଆଜି ତା ଭାଇମାନଙ୍କୁ ଦେଖି ବହୁତ ଖୁସି ହୋଇଥାନ୍ତା ଲୋ ମା।
ବିଚାରୀ କେତେ କଷ୍ଟ ପାଇଛି, ନ ଖାଇ ନ ପିଇ ବଣରେ ଛେଳି ଜଗିଛି। ମୋ ତପୋଇକୁ ତୁ ଫେରେଇ ଆଣଲୋ ମା, ଫେରେଇ ଆଣ। ତପୋଇ।
ହଁ ଭାଉଜ, ମୁଁ ତୁମର ସେ ହିନି କୁମାରୀ ତପୋଇ।
ଆଲୋ ପାଗେଳି, ଆଉ କାନ୍ଦିବାର କିଛି ନାହିଁ। ବିଦେଶରୁ ଭାଇମାନେ ତୋର ଫେରି ଆସିଲେଣି, ସବୁ ଦୁଃଖ ତୋର ଦୂର ହୋଇଯିବ। ମା ମଙ୍ଗଳା ତୋର ଡାକ ଶୁଣିଛନ୍ତି।
ଭାଉଜ।
ତପୋଇ।
ଆରେ ମା, ତୁମେ ଆମ ଘରର ଲକ୍ଷ୍ମୀ, ଆମ ବଂଶର ରକ୍ଷା କରିଦେଲ। ନେ ତପୋଇ, ଏଇ ଛୋଟିଆ ଉପହାରଟି ଆମ ସାତ ଭାଇଙ୍କ ତରଫରୁ ଏଇ ଘରର ଲକ୍ଷ୍ମୀଙ୍କ ପାଇଁ।
ପାଗେଳିଟା, ତୁ ପରା କହିଥିଲୁ ବାଣିଜ୍ୟରୁ ଫେରିଲା ପରେ ତୋ ପାଇଁ ହୀରାର କଣ୍ଢେଇ ଆଣିବା ପାଇଁ। ଭାଇ, ତପୋଇ।
ହଁ, ଆଣିଛୁ ଜୀବନ୍ତ ହୀରାର କଣ୍ଢେଇ, ଧନେଶ୍ୱର ସାଧବଙ୍କ ପୁତ୍ର ରତ୍ନାକର, ଯାହା ସହିତ ତୋର ବିବାହ ହେବ।
ହଁ ରେ ପାଗେଳି, ଝିଅ ଜନ୍ମ ପରା ପର ଘରକୁ, କାଲି ତୋର ବାଜି ଉଠିବ ଶୁଭ ଲଗ୍ନର ମହୁରି ପାଇଁ। ତୁ ଆମକୁ ପର କରି ଚାଲିଯିବୁ ତୁ କୋଶଳ ଦେଶକୁ ତୋ ଶାଶୁ ଘରକୁ। ଭାଇ। ତପୋଇ, ଯାରେ ରାଜି, ତପୋଇକି ନେଇ କୋଶକୁ ଯା।
ଚାଲ ତପୋଇ।